ଅଛି। ଆଜି ଯେଉଁଠି ସୁର ରାଉତରାୟଙ୍କର ଦବଦବା ରହିଛି ଯେଉଁ ଅଞ୍ଚଳରେ, ସେଠିକାର କଂଗ୍ରେସ କର୍ମୀ ଆସିକି ବିଜେଡିରେ ଯୋଗ ଦେଇଛନ୍ତି, କଣ କହିବେ?
ଆମର ସର୍ବପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ନେତା, ଓଡ଼ିଶାର 4.5 କୋଟି ଜନସାଧାରଣ ନେତା, ତାଙ୍କୁ କୃତଜ୍ଞତା ଜଣାଇବି। ଯାହାଙ୍କର ଆଦର୍ଶ, ଯାହାଙ୍କର ଲୋକପ୍ରିୟତା, ଯାହାଙ୍କର ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଆଜି ଭାରତବର୍ଷ ସବୁ କୋଣ ଅନୁକୋଣରେ ଆଜି ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ହେଇଛି। ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ ହେଇଛନ୍ତି, ଏକ ନମ୍ବର ପ୍ରଶାସକ ଭାବରେ ପୁରସ୍କୃତ ହେଇଛନ୍ତି। ନିକଟ ଅତୀତରେ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ତାର ଜ୍ୱଳନ୍ତ ଉଦାହରଣ। ଦୀର୍ଘ ଦିନର ଇତିହାସକୁ ଭାଙ୍ଗିଛି ସେ ପଞ୍ଚାୟତ ନିର୍ବାଚନର ଫଳାଫଳ। ବିରୋଧୀ ଦଳ ଏକ ପ୍ରକାର ଓଡ଼ିଶାରେ ନିଶ୍ଚିହ୍ନ। ଆପଣ ଦେଖିଥିବେ, ଜିଲ୍ଲା ପରିଷଦରେ ଯେଉଁ ସଂଖ୍ୟା ଯାହା ଆକଳନ ଥିଲା ତାଠୁ ବହୁ ଗୁଣ ବଢ଼ିଛି ଏବଂ ପୌର ପରିଷଦ ପୌରାଞ୍ଚଳର ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆଜିଠାରୁ ଆରମ୍ଭ ହୋଇଛି ଆପଣଙ୍କର ନାମାଙ୍କନ ପତ୍ର ଦାଖଲ, ରେଜଲ୍ଟ ମଧ୍ୟ ଅନୁରୂପ ରେଜଲ୍ଟ ହେବ। ଜନସାଧାରଣ ଏକମୁହାଁ ହେଇଛନ୍ତି ବିଜୁ ଜନତା ଦଳ ପ୍ରତି। ବିଜୁ ଜନତା ଦଳ ଯେଉଁ ନେତୃତ୍ୱଙ୍କର ନେତୃତ୍ୱରେ ଆଜି ସରକାର କରିଛି ଓଡ଼ିଶା ରାଜ୍ୟରେ, ଯାହାଙ୍କର ଜନମଙ୍ଗଳ ଯୋଜନା, ଜନମଙ୍ଗଳ କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ, ଗରିବ ଲୋକଙ୍କ ପାଇଁ ଯୋଜନା ପ୍ରତ୍ୟେକ ଦଳର ଗରିବ ଲୋକଙ୍କ ପାଖରେ ପହଞ୍ଚି ହେଇଛି। ଆମ ସରକାରଙ୍କର ଏଇଟା ହେଉଛି ଆଭିମୁଖ୍ୟ, ସୁସ୍ପଷ୍ଟ ହେଇଛି ସରକାରଙ୍କ ଆଭିମୁଖ୍ୟ। ଏଠି ଆପଣ ଦେଖନ୍ତୁ, ନିକଟ ଅତୀତରେ ଆପଣଙ୍କର BSKY ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ମାଧ୍ୟମରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଥିଲା, ଆଜି ବହୁ ଲୋକ ତା ଦେହରେ ଉପକୃତ ହେଇଛନ୍ତି। ସେଟା ଗୋଟେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା ଓଡ଼ିଶାବାସୀଙ୍କ ପାଇଁ। ଗରିବ ଲୋକଟିଏ ଯେତେବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିଲା, ଯାହା ପାଖରେ ସମ୍ବଳ ନଥିଲା ଚିକିତ୍ସାର ଖର୍ଚ୍ଚକୁ ତୁଲେଇବା ପାଇଁ, ସେତିକି ବେଳେ ଗୋଟେ ବ୍ରହ୍ମାସ୍ତ୍ର ଉପରେ ଆଜି ବିଜୁ ଜନତା ଦଳର ସରକାର ଭେଟି ଦେଇଛି ରାଜ୍ୟବାସୀଙ୍କୁ, ଗରିବ ଲୋକମାନଙ୍କୁ, ଯାହାଫଳରେ ଗୋଟେ ମହିଳାଟିଏ 10 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସାର ସୁବିଧା ପାଇବା ସମୟରେ ଗୋଟେ ପୁରୁଷ ଲୋକଟିଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରୁଛି। ସବୁ ହସ୍ପିଟାଲରେ ଏଇଟା ଉପଲବ୍ଧ ହେଉଛି। ସେଇଭଳି ବହୁ ଯୋଜନା ଆଜି ବାସ୍ତବବାଦୀ ଯୋଜନା କଥାରେ ନୁହେଁ କାମରେ ପରିଗଣିତ ହୋଇଛି ଆମ ରାଜ୍ୟ ସରକାରଙ୍କର, ଯାହାଫଳରେ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନର ଫଳାଫଳ ଆପଣମାନେ ଦେଖିଥିବେ କିଭଳି ଭାବରେ ହେଲା। ଦୀର୍ଘ ଦିନର ଇତିହାସକୁ ଭାଙ୍ଗିଛି ସେ ଫଳାଫଳ। ଏବଂ ଆଗାମୀ ଯେଉଁ ଏ ଯେଉଁ ଚଳିତ ପୌର ପରିଷଦ ନିର୍ବାଚନ ଯେଉଁ ଚାଲିଛି ମ୍ୟୁନିସିପାଲିଟି, NAC ଏବଂ ମହାନଗର ନିଗମରେ, ଆପଣ ଦେଖିବେ ସମାନ ପରିମାଣରେ ଫଳ ମିଳିବ। କୋଉଠି କାଁ ଭାଁ କୋଉଠି ଗୋଟେ ଯୋଉଠି କୋଉଠି ସିଟ୍ ଆସିବ ବିରୋଧୀମାନଙ୍କର। ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ମତେ କଥା ଯଦି କହିବେ, ମୁଁ ଗୋଟିଏ କଥା କହିବି, ଆପଣ ଜାଣିବେ। ଜଟଣୀ ବ୍ଲକଟି ଥିଲା ସବୁବେଳେ ପ୍ରାୟ କଂଗ୍ରେସ ସେଠି ତାର ଗୋଟେ ଦବଦବା ସୃଷ୍ଟି କରେ, ମ୍ୟୁନିସିପାଲିଟି ସୃଷ୍ଟି କରେ। ଆଜି ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିବେ, ଦୁଇଟି ଯାକ ବ୍ଲକର ଦୁଇଟି ଜୋନରେ 21,000 ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ଲିଡ୍ କରିଛି। ଗୋଟିଏ ଜୋନରେ 11,000 ପ୍ଲସ୍ ଲିଡ୍ କରିଛି। ଏବଂ ସେଇଟା ସୁର ଭାଇଙ୍କର ଯୋଉ ଆମର ଯୋଉ ନିଜ ପଞ୍ଚାୟତ ରହିଛି, ହୋମ ପଞ୍ଚାୟତ, ଯୋଉଠି ସୁର ଭାଇଙ୍କର ଘର, ଏବଂ ସେଠି ତାଙ୍କର ନିଜର ପୁତୁରା ବୋହୂ, ନିଜ ବଡ଼ ଭାଇଙ୍କର ବୋହୂ ନିର୍ବାଚନ ଲଢୁଥିଲେ, ପ୍ରାୟ 1500 ଭୋଟରେ ପରାସ୍ତ ହେଇଛନ୍ତି।
ଆଜି ଯଦି ବିଜୁ ଜନତା ଦଳ ଲୋକମାନଙ୍କର ପ୍ରିୟ ହେଇଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ପେଟରୁ ପିଲା ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସେଇ ଯୋଜନାକୁ ନେଇ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ। ଏବଂ ଜଟଣୀର ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି, ତାଙ୍କ ବଳିଷ୍ଠ ନେତୃତ୍ୱ, ତାଙ୍କ ନିଷ୍ପତ୍ତି ଆଜି ଜଟଣୀରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ପ୍ରଥମ କଥା ହେଉଛି ପାଣି।
ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି। ଦ୍ୱିତୀୟ, ଓଭରବ୍ରିଜ୍ ଦୀର୍ଘ 40 ବର୍ଷର ରେକର୍ଡ ଭାଙ୍ଗିଛି ମାନ୍ୟବର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ। ଯେତେବେଳେ ଗୋଟେ ଥର ସେ ବିଧାୟକ ଥିଲେ, ଜଟଣୀର ଦୁଃଖ ସମସ୍ତେ ଜାଣିଛନ୍ତି, ଜଟଣୀର ସମସ୍ତେ ଜାଣିଛନ୍ତି। ଜଟଣୀର ଗୋଟିଏ ଦୁଃଖ ଫ୍ଲାଏ ଓଭର ବ୍ରିଜ୍, ସେଇ ତାଙ୍କରି ଟାଇମରେ ସେଇଟା ଆରମ୍ଭ ହୋଇଥିଲା, ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।